ରାଜ୍ୟରେ ଗରିବ ଲୋକଙ୍କର ବିକାଶ କରାଯାଉଥିବା ନେଇ ନବୀନ ସରକାରଙ୍କର ନାଁ ରହିଛି। ଏପରିକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟରେ ଯୋଜନା ହୋଇଛି। ମାତ୍ର ଭୁବନେଶ୍ୱରର ରାଜପଥ କଡ଼ରେ ଟଲି ତଳେ ଶୋଇ ଶିଶୁଟି ନିଜର ଶୈଶବର ବିକାଶ କରୁଥିବା ବେଳେ ମା ରାଜପଥ କଡ଼ରେ ଜୀବକ ଏବଂ ଜୀବିକା ପାଇଁ ମକା ବିକୁଛନ୍ତି। ଭୁବନେଶ୍ୱରରୁ ଦେଖନ୍ତୁ ସନ୍ଧାନ ନ୍ୟୁଜର ଏ
ନାମ ଶାନ୍ତିଲତା ପରିଡ଼ା, ବୟସ 40 ବର୍ଷ। ସ୍ୱାମୀ ଜଣେ ଅଟୋ ଚାଳକ। ସ୍ୱାମୀଙ୍କ ସାଙ୍ଗକୁ ଝିଅ ତିନୋଟି ସମସ୍ତେ ପଢ଼ୁଛନ୍ତି। ସ୍ୱାମୀ ରୋଜଗାରରେ ଘର ଚଳିବା କଷ୍ଟକର। ହେଲେ ହାରି ନାହାନ୍ତି ଶାନ୍ତିଲତା। ନିଜର ତିନି ଝିଅଙ୍କୁ ଶିକ୍ଷିତ କରି ମଣିଷ କରିବା ପାଇଁ ବାଣୀବିହାର ନିକଟ ରାଜରାସ୍ତା କଡ଼ରେ ମକା ବିକୁଛନ୍ତି। ହେଲେ ପ୍ରଶାସନର ଆକଟ ଆଉ ସହି ହେଉନି। ଶାନ୍ତିଲତାଙ୍କ କହିବା କଥା ହେଲା, ସେ ଧନୀ ହେବା ପାଇଁ ଏଠାରେ ବ୍ୟବସାୟ କରୁନାହାନ୍ତି, ବରଂ ପେଟ ପୋଷିବା ଏବଂ ଛୁଆଙ୍କୁ ଶିକ୍ଷିତ କରିବା ପାଇଁ ବ୍ୟବସାୟ କରୁଛନ୍ତି। ନା ତାଙ୍କର ରହିବା ପାଇଁ ଘର ଅଛି, ନା ପାଇଛନ୍ତି ଅନ୍ୟ କୌଣସି ସରକାରୀ ସୁବିଧା। ତେଣୁ ସେ ତେଲୁଗୁ ବସ୍ତିରେ 10 ବର୍ଷ ହେବ ଭଡ଼ାରେ ରହି ଆସୁଛନ୍ତି। ପାଞ୍ଚ ପାଞ୍ଚ ଥର ରାଜଗାଦି ମାଡ଼ି ବସିଥିବା ବିଜେଡ଼ି ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ କାମ ଘର କିନ୍ତୁ ଶୂନ। ସବୁଠାରୁ ବଡ଼ କଥା ହେଲା, ଶାନ୍ତିଲତା ମକା ବିକିବା ସମୟରେ ନିଜର ଝିଅକୁ ଟଲି ତଳେ ଶୁଆଇ ଦେଉଛନ୍ତି। ଯେଉଁ ସରକାର ଶିଶୁମାନଙ୍କ ବିକାଶ କରିବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏଥିରେ ଟଲି ତଳେ ପିଲାଟିର ଶୈଶବ କିଭଳି ବିକାଶିତ ହେଉଛି, ତାହା ଦେଖିବା ପରେ ସରକାରଙ୍କ ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହେଲେ କଥା ଏତିକିରେ ସରିନି। ପ୍ରଶାସନ ଓ ପୋଲିସର ଜୁଲମ ଯୋଗୁଁ ତାଙ୍କୁ ବାରମ୍ବାର ସେଠାରୁ ବିତାଡ଼ିତ କରିବାକୁ ଚେଷ୍ଟା କରାଯାଉଛି। ତେବେ କଥା ଉଠୁଛି ଯେ ଏତେ ସବୁ ସରକାରୀ ସୁବିଧା କାହା ପାଇଁ, ନା ସବୁ ଖାଲି କଥା ଆଉ କାଗଜ କଲମରେ ଲେଖିବା ପାଇଁ, ବଡ଼ ବଡ଼ ହାକିମ ଏବଂ ରାଜନେତାଙ୍କ ପକେଟ୍ ଗରମ କରିବା ପାଇଁ? ତେବେ ଦେଖିବାକୁ ବାକି ରହିଲା, ଆମର ଖବର ପ୍ରସାରଣ ପରେ ପ୍ରଶାସନ ଶାନ୍ତିଲତାଙ୍କ ପାଇଁ କି ପଦକ୍ଷେପ ନେଉଛି ଏବଂ ତାଙ୍କୁ କିଭଳି ସହାୟକ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣ ଏଠି ମକା ବିକୁଛନ୍ତି କେତେ ବର୍ଷ ହେଲାଣି? କ'ଣ ପାଇଁ ଏମିତି ରାସ୍ତା କଡ଼ରେ ବିକୁଛନ୍ତି?
ପେଟ ପୋଷିବା ପାଇଁ।
ପେଟ ପୋଷିବା ପାଇଁ। ଆପଣ ଛୁଆକୁ ଏମିତି ଆପଣ ଅବସ୍ଥାରେ ଆଣିକି ଆପଣ ରାସ୍ତାରେ ମକା ବିକୁଛନ୍ତି?
ଘରେ ତ କେହି ନାହାନ୍ତି, ଆଉ ଆମେ ବେପାରକୁ ଆସିଛୁ, ପିଲାଙ୍କୁ ବି ସାଙ୍ଗରେ ଆଣିକି ଆସିଛୁ।
ଆପଣ ଏମିତି କରିକି ଆପଣ ପରିବାର ପୋଷଣ କରୁଛନ୍ତି। ଆପଣଙ୍କ ସ୍ୱାମୀ?
ସ୍ୱାମୀ ଅଟୋ ଚଲାଏ।
ଆପଣଙ୍କ ଏସବୁ ପାଇଁ ସରକାର କିଛି ସହାୟତା ଆପଣ କେଉଁଠୁ ପାଉନାହାନ୍ତି?
ନା।
ଏଭଳି ଅବସ୍ଥାରେ ଅଛନ୍ତି?
ଆଜ୍ଞା।
ଆପଣ କ'ଣ ଏଠି ଅସୁବିଧା ହେଉଛି ମକା ବିକିଲେ?
ଅସୁବିଧା ଆଜ୍ଞା, ଆମକୁ ତ 10 ଥର ଉଠଉଛନ୍ତି, ପକଉଛନ୍ତି। ଆମ ପରିବାରର ଅସୁବିଧା ନେଇକି ଆମେ ଏ ରୋଡ଼ ସାଇଡ଼ରେ ମକା ଖରା ବର୍ଷା ଖାଇକି ପଡ଼ିଛୁ। ଆମେ କେମିତି ପୁଣି ଆମର ଥଇଥାନ ପାଇଁକି ଗୋଟେ କିଛି କରାଯାଉ।
ଆପଣ ଏ ବିଷୟରେ ଆପଣ ବିଧାୟକ କି କାହାକୁ ଜଣେଇଛନ୍ତି?
ବିଧାୟକଙ୍କୁ ଜଣେଇଥିଲୁ।
କ'ଣ କହିଲେ?
ଇଏ କିଛି ନାହିଁ, ଖାଲି କହୁଛନ୍ତି ହଁ ବସିଥା, ଯେତେବେଳେ ଉଠେଇବେ ଉଠେଇବେ।
ଆଶ୍ୱାସନା ଦେଇଛନ୍ତି ଆପଣ?
ହଁ, ଆଶ୍ୱାସନା।
କିଛି କରିନାହାନ୍ତି?
ନାଇଁ, କହିନାହାନ୍ତି। ଆପଣ ଆମକୁ କିଛି ଗୋଟେ ସାହାଯ୍ୟ ନହେଲେ କରନ୍ତୁ। ଆମେ କୋଉ ପଟେ କେମିତି ବଞ୍ଚିବୁ? ତିନି ଚାରୋଟି ଝିଅ ଧରିକି କେମିତି ବଞ୍ଚିବୁ?
ଭୁବନେଶ୍ୱରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।